ଭାଇମାନେ, ବାପା ଭାଇମାନେ, ମ୍ୟାଜିକ ମାଷ୍ଟର ଯାହାକୁ କହୁଛନ୍ତି ଟେକ୍ନିକାଲ ବିଦ୍ୟା, ହାତ ସଫେଇ ଯାଦୁ ବିଦ୍ୟା। ହଁ ଭାଇ, ଯାଦୁ ବିଦ୍ୟା ଦେଖନ୍ତୁ, ଚକ୍ଷୁ ବନ୍ଧନ ବିଦ୍ୟା ଦେଖନ୍ତୁ। ଆଉ
ଜୟ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମାତା के ଜୟ, ସୁଦର୍ଶନ ମହାରାଜ के ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ।
ଆକୁ ନବମ ପଢିଛି, ମୋ ବହି ଲେମ୍ବୁଡ଼ା ଲେମ୍ବୁଡ଼ା ପାଠଟା ପଢୁ, ବୁଝିଲୁ? ସେ ପାଠଟା ଦେଇକି ପଳାଇବ। କାଇଁ କହିଲୁ? 77, 78, 69 କୁ ସଂଖ୍ୟାଟା ବଡ। ଖାଲି କହିଲୁ, 77, 78, 69 କୁ ସଂଖ୍ୟାଟା ବଡ?
69।
କାଇଁ ବାପ? କି ବୋଲେ? ଶୁଣନ୍ତୁ ମୋର ଭାଇ ଭଉଣୀମାନେ, ଏବେ ତୁ କେତେ କ୍ଲାସ ପାଠ ପଢୁଛୁ? ନବମ କ୍ଲାସ ଫେଲ ହେଇଛୁ। କାଇଁ? 77, 78, 69, 69 କେତେ? 7 8 7। ପାଠ ଛାଡ଼, ଏଇଟା ଅରିଜିନାଲ ଦୌଡ଼ି ନା ଡୁପ୍ଲିକେଟ ଦୌଡ଼ି ରେ ଭାଇ ସାହୁ ବାବୁ?
ଅରିଜିନାଲ।
ଅରିଜିନାଲ ନା ଡୁପ୍ଲିକେଟ?
ଡୁପ୍ଲିକେଟ।
ଜଣେ କହୁଛି ଅରିଜିନାଲ, ଜଣେ କହୁଛି ଡୁପ୍ଲିକେଟ। ରସି ଅରିଜିନାଲ ଡୁପ୍ଲିକେଟ ହେଲେ ଚିହ୍ନି ପାରୁନୁ କିରେ? କଣଟା?
ଡୁପ୍ଲିକେଟଟା।
ଡୁପ୍ଲିକେଟ ଦେଖିଥିଲି, ଡୁପ୍ଲିକେଟ ନା ଅରିଜିନାଲ?
ଅରିଜିନାଲ।
ଏଇଟା ଛୋଟ ପିଲାଟା ଅସଲି କୋଉଟା ନକଲି କୋଉଟା ଜଣା ନାହିଁ ୟାକୁ। ହେଲେ ଦେଖିବା, ଅସଲି ନକଲି ଜାଣିପାରୁନ ତମେ। ଫୁଲମାଳ ଦେଖିଲେ କରିଦେବା ଦିଟା। ହଁ, କାଇଁ ପକେଇଲ? 1 2 3 କହିଲେ ଟାଣିବ, ହେଲା।
ଅସଲି।
ପୁରା ଅସଲି ହେଇଗଲା। ହଁ ବାବୁ, ଗେଲୁ ବାବୁ, ଟିକେ ହାତରେ ଦିଟା ଫୁଲମାଳ ହବ, ନେଇକିରି ଗୋଟେ ଜଗନ୍ନାଥକୁ ଦେଇଦେବୁ, ବଳଭଦ୍ରକୁ ଦେଇଦେବ, ହେଲା। ସୁଭଦ୍ରାକୁ ଦେବନି। ସୁଭଦ୍ରାକୁ ଦେଲେ କୃଷ୍ଣ ଭଗବାନ ମୁରଲି ଫୁଙ୍କି ଦେବେ। ହଁ, କାଇଁ ବାପ?
ସରିଗଲା ତୋର ସୁଖର ସଂସାର, ସରିଗଲା ତୋର ସୁଖର ସଂସାର, ରହିଗଲା ଦୁଃଖ ଶିରୀ, ରହିଗଲା ଦୁଃଖ ଶିରୀ। ଏ ମିଛ ସଂସାରେ କେହି ନୁହେଁ କାହାର, ଏ ମାୟା ସଂସାରେ କେହି ନୁହେଁ କାହାର, ପିତା ହୋଇଲା ଭଗାରୀ। ଆଜି ମଲେ କାଲି ହେବ ଦୁଇ ଦିନ, ଆଜି ମଲେ କାଲି ହେବ ଦୁଇ ଦିନ, କେହି ନ ଯିବେ ସଙ୍ଗରେ, କେହି ନ ଯିବେ ସଙ୍ଗରେ। ହରି ନାମଟିକୁ ଲୋପ କରିଛି ଏକା ଟକଟକେ କତାର।
ରାକ୍ଷସ! ମହାରାଜ, ତୁମ୍ଭେ ଏ ପାପିଷ୍ଠ ଦଳକୁ ପ୍ରାଣରେ ବିନାଶ କରିଛ।
ଆରେ, ବିଶ୍ୱାସ ଲାଗୁନି ମଣିମା? ତାହେଲେ ସ୍ୱଚକ୍ଷୁରେ ଦେଖନ୍ତୁ, ଏହାର ଗର୍ଦ୍ଦନଟିକୁ କାଟି ଦେଇଛି।
ହଉଛି ଆଜି
ଠାରୁ ପଞ୍ଚଦୀପ ମଧ୍ୟରୁ ହରିଙ୍କର ଗୁଣ କୀର୍ତ୍ତନ।
ରାକ୍ଷସ!
ମଣିମା।
ଆରେ, ମୁଁ ଆଜି ବହୁତ ଖୁସି। ହଁ, ଏ ପାପିଷ୍ଠ ତନୟ, ଏହାକୁ ପ୍ରାଣରେ ବିନାଶ କରିଅଛ।
ନିଶ୍ଚୟ।
ତେଣୁକରି ଆଜି ତୁମ୍ଭକୁ ମୁଁ ବହୁତ ସୁନା ମୁଦ୍ରା ଦେବି ରାକ୍ଷସ।
ସ୍ୱର୍ଣ୍ଣ ମୁଦ୍ରା ଦେବେ? ତାହେଲେ ମଣିମା, ଆପଣଙ୍କୁ ଅନୁରୋଧ, ଆପଣଙ୍କର ପତ୍ନୀ କୟାଧି ଦେବକୁ ଟିକେ ଡାକି ଦିଅନ୍ତୁ, ପୁତ୍ର ମୁଖ ଚାହିଁ ରୋଦନ କରିବେ।
ହଁ, ନିଶ୍ଚୟ ନିଶ୍ଚୟ ଡାକିବି। କିରେ ବଳ ବୃଦ୍ଧି ବଛର, ବୃଦ୍ଧି ବଛର, ଏ ଯେ ପାପିଷ୍ଠ ତମକୁ କେତେ ପରି ବୁଝାଇ କହିଲେ।
ପ୍ରହ୍ଲାଦ!
ପୁତ୍ରର ଶିରଛେଦନ ଦଣ୍ଡ ବାର୍ତ୍ତା ଦେଖି ସଭା ମଧ୍ୟରେ ଏପରି କ୍ରନ୍ଦନ କରିବା ସମୟ ଏପରି ଗୀତ ରଚନା